ଗ୍ରାମର ସରୁଗ୍ରେ କିନ୍ତୁ ହବ କେଜାଣି, କାଲି ଶୁକ୍ରବାର କେ ହେଇଯାଉଛି।
ତମେ ଜାଣିଥିବ କେମିତି ହବ। ହେଇଯାଇଛି ଆଗରୁ ବୋଧେ।
ଏ ମୋର ସାଉ ଶାନ୍ତ ମାନଙ୍କୁ
ହଉ।
ଏ ଗୋପୀନାଥପୁର ଲିପୁହାଡ଼ି ଆଜ୍ଞା ନମସ୍କାର ଆଜ୍ଞା ଉଳିକେ ଆଜ୍ଞା ଦ୍ୱାରା ହରି ହୋ। ଏ ସରୁ କିନ୍ତୁ ହବ କେଜାଣି ନୂଆ ଗିନି ଏ ବୁଝିଲୁ କି? ଏ ଯୋଉ ଯାଉନାଳି ଗାଁରେ ଦଣ୍ଡବାଦ ହଉଛି। ହଁ, ଏ ବୁଝିଲୁ କି? କେଉଁ ଅନୁଗୁଳ ଗୋପୀନାଥପୁର ଆଉ ଢେଙ୍କାନାଳ ସରପା।
ସରପା କି ସରପା
ସରପା କି ସରପା ଯେ ସରପା ବୁଝିଲୁ କି? ଆଗରୁ କେବେ ହେଇନାହାନ୍ତି, ଆଜି ହେବେ ଆଉ ନୂଆ ଗିନି ଆଉ କିନି ନାଗିବ କେଜାଣି।
କେମିତି ଆଗକୁ ସେ ଜାଣିଥିବେ।
ହେର ତେଣୁ କରି ବୁଝିଲୁ କି ସରୁ?
ପଳେଇ ଆଇଛି ଗୋଟେ ଆଉ।
ତୁ ତ ଆଗୁଆ ପଡୁଛୁ ଆଉ। ଏ ଜାମୁନାଳି ଲୋକ, ଏ ଜାମୁନାଳି ଗାଁର ଏ ଦୀପକ ବାବୁ କହିଲେ ଖଣ୍ଡେ ଟେଙ୍ଗୁରା ଦେବାକୁ ପଡିବ, ବୁଝିଲୁ କି? ମୁଁ ତ ତରତରରେ ପଳେଇ ଆଇଲି ଆଉ ଟୋଲଟା ଛାଡି ଆଇଛି, କିନ୍ତୁ ହବ କେଜାଣି। ଏ ଶୁଣ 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 ଶୁଣ, ଚମକେଇ ଦଉଛୁ। ଏ ମୋର ସାନ୍ତା ମାନେ ଶୁଣ ଶୁଣ, ଏ ଜାମୁନାଳି ଗ୍ରାମରେ ଏ ଦଣ୍ଡ ନାଚ ଉପଲକ୍ଷେ କେହି ମଦପାନ ପିଇବନି, ନ ପିଇବନି, ନ ପିଇବନି। ଯେ ପିଇବ ତାକୁ ଠୁରେ ଠୁକି ଦିଆହବ, ଠୁକି ଦିଆହବ। ଏ ପଞ୍ଜାବୀ ତାଲା। ତେଣୁକରି କେହି ମଦପାନ ନ ପିଇ ଶାନ୍ତି ଶୃଙ୍ଖଳାରେ ଏ ଦଣ୍ଡ ନାଚକୁ ଉପଭୋଗ କରିବା ହେବେ।
କରିବେ, ତେଣୁକରି ଖଣ୍ଡେ ଝାଡୁ ଦେବାକୁ ପଡିବ। କେମିତି ବାଜିବ ଜାଣିଛି କି? ଯାହି ତାକେ ଟିକେ ଜାଗରି ଜାଗରି ଟିକେ ଜାଗି ଟିକେ ଠୁକୁର ତାକ। ଏସବୁ କେମିତି ହବ କେଜାଣି, ଖାଲି ସେଥିରେ ଯାକେ ହେଇଯାଉଛି। ଆଉ ସାଉ ଶାନ୍ତ ହେଉନି ମତେ ରାତି ଅଧରେ ମତେ, ରାତି ଅଧରେ ମତେ ସାଉ ଶାନ୍ତ। ମୁଁ ତୁମ ଝାଡୁଦାର ମନେ ଘୃଣା ନ କର, ମୁଁ ତୁମ ଝାଡୁଦାର ମନେ ଘୃଣା ନ କର, ତେଣୁ କରି ସାହୁ ସାଉ ନିମନ୍ତେ ରାତି ଅଧରେ, ରାତି ଅଧରେ, ରାତି ଅଧରେ ମତେ, ରାତି ଅଧରେ। ଏସବୁ ବୁଝିଲ କି? ଆଉ ଟାଇମ ନାହିଁ, ତେଣୁକରି ତମ ଛୋଟ ଲାଗିବ। ଗିଲ ହଗରୁ ଗିଲ, ଏ ତମ ସଡୁ ଆଣି ଶୋଇ ଶୁଆ ପଡିଛି, ଯାକେ ହେଇଯାଇଛି। ଆଉ ହଗରୁ ଗିଲ ପୁରୁଷ ଗିଲ। ଏ ସଡୁ ତମ ସଡୁ ତ ଯାକେ ଆଣିଆ ହେଇଛି, ଜାକି ଜୁକା ହେଇକିନି ଶୋଇ ପଡିଛି। ଆଉ ହଁ, କିଏ କଣ ଲାଗିନି ଡାକା ଠୁ ଟିକେ। ହଲ ମୋର ହରିଆଣି ସୁନ୍ଦରୀ କନିଆ, ହଲ ମୋର ହରିଆଣି ସୁନ୍ଦରୀ କନିଆ, ଆ ଧନ ଘରୁ ବାହାରି।
ଛୁଆକୁ ପେଉଥିବ ଆଉ ଜାଣିପାରୁନି। ଆଉ ହଗରୁ ମା ଘରୁ ବାହାରିଲା। ଗରମ ମୁଢ଼ିଲ ମୁଢ଼ି ଆଉ ଚାଉ ଗାଣ୍ଠିଆ।
ଲୋ।
ଯେତେ ହେଲେ ହାଡ଼ି ବଇଁଶିଆ ଲୋକ ଲୋ, କିଛି ମାନ୍ୟ ଧର୍ମ ଅଛି।
ହଁ ଲୋ। ସତରେ ଲୋ।
ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା,
ମୁଇଁ ତ ଭୁଲି ଯାଉଛି।
ନହେଲେ ସକାଳ ପାହିଲେ କେତେ ବଡ ନିନ୍ଦା ଦେବେ।
ହଁ ଲୋ।
ଏଇଠି ଆଲୋ ଝିଅ, କିଲୋ ସାଉ ସାଆନ୍ତାକୁ ସିନା ଜୁହାରେ କଲୁ, ଦେଖିଲୁ ଦେଖିଲୁ ମୋର କେତେ ମା ସାଆନ୍ତାଣି ବଇସିନି।
କୁହଲେ। ହଁ ଲୋ। ଦେଖ ମୋ ନଣନ୍ଦକୁ ଲୋ, ଦେଖ ମୁହଁ ଲୁଚଉଛନ୍ତି ଲୋ।
ଜୁହାରେ ଟିକେ ନହେଲେ ତାଙ୍କ ମନ ଉଣା ହବ ଲୋ।
ହଁ ଲୋ।
ପୁଣ୍ୟ ପରବ ହେଲେ କେତେ ପିଠାପଣା ଦିଅନ୍ତି, ଶାଢୀ ଖଣ୍ଡିଏ ପୁରୁଣା ହେଲେ ଚୁମା କମଳି ଡାକିକିନା ଧରେଇ ଦିଅନ୍ତି।
ସତରେ ଲୋ। ହଁ ଲୋ।
ଜୁହାର ଟିକେ ନହେଲେ ତାଙ୍କ ମନ ଉଣା ହବ।
ସତରେ ଲୋ।
ଏ ମୋର ମା ସାଆନ୍ତାଣି ରେ,
ଏ ମାରା ନଣନ୍ଦ,
ଏ ମୁଇଁ ସରପର ହାରିଆଣି ମାଇକିନା ଚୁମା ଗୋ,
ମୁଁ ପରା ମାଇପା କମଳି ଗୋ।
ନାଇଁ ପଡ଼ିକିନା ସରପର ଗାଉଳି ମାଇକିନା ପା ପଡ଼ିଛେ ପା ପଡ଼ିଛେ। ଆଲୋ ଝିଅ, କିଲୋ କିଏ ଆନ୍ତି ହଉଛୁ?
ତୁ ତ ଡରେଇ ଦେଲୁ ଆଉ।
କିଲୋ ସହଜେ ଇଲେକ୍ସନ ଟାଇମ, ଦାଣ୍ଡ ଦୁଆରେ କି ଆଉ ଭୋଟ ପାଇଁ ପ୍ରଚାର କରି ଆସିଛି କି?
ହଁ ଲୋ। ସତରେ ମଦୁଆରାକ ବୁଲୁଥିବେ।
ସହଜେ ଭୁଆ ଶୁଣି ମାଇକିନା ଲୋ, ଡର ମାଡୁଛି।
ହଁ ଲୋ। ସତରେ।
ସହଜେ କୋଭିଡ ସମୟ, ଦୂରରେ ଥାଇ ଚାଲ ଟିକେ ପଚାରି ବୁଝିବା ସାନ୍ତେ କଣ ପାଇଁ ଡାକିଲେ।
ହଁ ଲୋ। ଯାଇଲୁ।
ରାତି ଅଧେ ଆସି ହାରି ଘରେ ବସି କିଏ ଡାକ ଛାଡ଼ିଲା। ରାତି ଅଧେ ଆସି ହାରି ଘରେ ପଶି କିଏ ଡାକ ଛାଡ଼ିଲା।
କାହାକୁ ଡାକୁଛି? ହଁ ନିଦରୁ ଆଇଛନ୍ତି କଲା ମନା ଚୁମା ଚୁମା ଚୁହିଁ ତ ଦେହ ଶୁଖିଯିବ ଶୁଖିଯିବ।
ତୁଇ ଯେତେ ଚୁହିଲେ କୁଆଡୁ ମୋଟା ହବୁ?
ଅନାରେ କେମିତି ହଉଛି?
ପୁରୁଣା ଚୁହାଳି ଦୁହ ବାହିରୁ।
ଆସ ମୋ ପଖାଳ ଭାତ।
ନଳି ଯେତେ ଖାଇଲେ ଯିବୁ ଗଳି।
ଆସ ମୋ ପଖାଳ ଭାତ, ଆଉ ବହୁଦିନ ହେଲା ମାରିନି ହାତ, ପ୍ରାଣ ସଙ୍ଗାତ ପ୍ରାଣ ସଙ୍ଗାତ। ମାଗିନା ବାଟି ପଖାଳ ଭାତ, ମୋ ପ୍ରାଣ ମିତ।
ଆଲୋ ଝିଅ, ସିଏ ଆମର ଘଇତା ବୋଲି କହୁଛୁ ଏ ମା ଯଦି ଘରେ ଘଇତା ଘର ଭିତରକୁ ଆଇଥାନ୍ତେ, ବାହାର ପରପୁରୁଷ ଭଳି କାହିଁକି ଡାକ ଦେଉଛନ୍ତି?
ବୋଲ। ହଲୋ। ସତରେ ନା?
ତାହେଲେ ପଦେ ପରିଚୟ ପଚାରି ବୁଝିବା।
ଚାଇଲୁ ଚାଇଲୁ।
ତୁ ଯେବେ ଶ୍ୱଶୁର ପୁଆରେ,
ଆଉ ତୁ ଯେବେ ଶାଶୁର ପୁଅ।
ମାତୃହରଣେ ପ୍ରଭୁ ମୃତ୍ୟୁଞ୍ଜୟ, ସାପ୍ୟ ବିଧେୟ ସାପ୍ୟ ବିଧେୟ। ତାଣ୍ଡବ ନୃତ୍ୟ ସେ ଦୋଷ କ୍ଷୟ ସାପ୍ୟ ବିଧେୟ। କେଉଁ ଚଣ୍ଡାଳ ତୁ କହରେ,
କେଉଁ ଚଣ୍ଡାଳ ତୁ କହ।
ମାତୃହରଣେ ତାଣ୍ଡବ ଉଦୟ, ଜବାବ ଦିଅ ଜବାବ ଦିଅ। ନିର୍ମଳ ମୃଦୁ ଜୀବ ସନ୍ଦେହ, ଅନ୍ୟଥା ନୁହଁ।
ହ୍ୟାଲୋ।
ବୁଝିପାରିଲନି ଆଜ୍ଞା? ମୋର କହିବାର ଅର୍ଥ ହେଲା, ଶିବ ଯେମିତି ତାଙ୍କ ମାକୁ ହରଣ କଲେ, ସେ ପାପ କଲେ, ତାଣ୍ଡବ ନୃତ୍ୟ କରିବା ଦ୍ୱାରା ସେ ଦୋଷଟା କ୍ଷୟ ହେଲା। ସେମିତି ତମେ କହୁଛ ଚଣ୍ଡାଳ ମୋର ସ୍ୱାମୀ କହୁଛ, ତମ ମାକୁ ତମେ ହରଣ କଲ ଯେ ସେଟା ଜଗତରେ ଉଦ୍ଧାର ହେଲା, ମାନେ ଠିକ କଲ। ସେ ଚଣ୍ଡାଳ ଜଣଙ୍କ ନାଁ କଣ?
ସୁଦର୍ଶନ ଚଣ୍ଡାଳ।
କ୍ୟା ଗୀତରେ କହୁନ?
ଟାଇମ ହେଇଗଲା ବି।
ଏ ଝିଅ, ଇଏ ଆସିଲି ପଟ କରିକି ଦେଖିଲା ମୋ ଦେହ କିଲି କିଲି ହେଇଯାଉଛି।
ହଁ।
ଇଏ ମୋ ଗାଡି ଚଲେଇବ ବୋଲି ଆଇଛି।
ଆଲା ସେ କିରା ଚଲେଇବ?
ଇଏ ସାମାନ୍ୟ ଫଟଫଟି ସାଇକେଲ ଚଲେଇବା ଲୋକ, ହାଇୱା ଗାଡି କୁଆଡେ ଚଲେଇବ?
ହଲୋ। ସତରେ?
ଟାଉଟର କଥା ଛାଡ଼ ରାଣ୍ଡି ପୁଅ, ଟାଉଟର କଥା ଛାଡ଼। ଏଠି ପାତି ମାଙ୍କଡ ଦିଶୁଛୁ।
ସେଟା ମରିଯିବ।
ଟାଉଟର କଲେ ଖାଇବୁ ମାଡ଼, ପାତି ମାଙ୍କଡ ଦେହରେ ଖାଲି ହାଡ଼ ଦି ଖଣ୍ଡ ଅଛି।
ହଁ ଲୋ।
ମୋ କୁକୁରକୁ କାଟି କୁଟି ଦେଲେ ପାଇବନି।
ସତ ଲୋ।
ଭାଙ୍ଗି ଯିବ ତ ପଞ୍ଜରା ହାଡ଼ ଛାତି ତୋର।
ଏସରୁ ଅନା କହୁଛି ମତେ ପାତି ମାଙ୍କଡ। ହଁ, ପାତି ମାଙ୍କଡ ଗଛ ଚଢେ, କିନ୍ତୁ ଜାଣିଛୁ କିନ୍ତୁ ଗଛ ଚଢିବ?
ତୁଇ କି ଗଛ
କିନ୍ତୁ ଗଛ ଚଢିବି?
ତୁଇ ତ ଡାଳରୁ ପାଇଲେ ମଲୁ।
କେତେ ହୁଅ ଚିଡ଼ି ଚଢି ରାଣ୍ଡି। ଅନାରେ ଭଲ ମାଲଟା ସାରି ସାରି ତୋ ଉପରେ ଯିବି ମୁଁ ଚଢି, ଛାଡ଼ିବ ଲଡ଼ି ଛାଡ଼ିବ ଲଡ଼ି। ଅନା ତମ ମଇ ଚମ ଯିବ ଛାଡ଼ି, ଛାଡ଼ିବ ଲଡ଼ି।
ଆମେ କାଳିଟା ତ ମାରିଦେବି ଝାଡୁ।
ରାଣ୍ଡି ଛୁଆ ଠୁକୁରି ଛୁଆ ଛେଳି ଚରେଇଛୁ।
ଏ ରାଣ୍ଡି ପୁଅ, ଏ ଖଣ୍ଟି ପୁଅ, ଏ ଛେଳି ପୁଅ, ଏ ଗଛ ଗୁଟାଇ ପୁଅ, ତତେ ଗାଡ଼ି ମାରି ଖାଉ, ତୁ ମରିଗଲେ ମତେ ରାଣ୍ଡି ଭତ୍ତା ମିଳିବ। ମାରିଦେବି ଝାଡୁ ମାରି ରାଣ୍ଡି ପୁଅ, ମାରିଦେବି ଝାଡୁ ବାଡ଼ି, ନ ଧରି ପାରିବୁ ତ ଢୁଲ ବାଡ଼ି। ଆରେ ଭୁଷୁଡ଼ି, ଆରେ ଭୁଷୁଡ଼ି, ତୋ ଗଛ ଚଢା ଛଡ଼ିଯିବ ଆଜି, ତୋର ଆଣ୍ଠୁ ଗଣ୍ଠି ଯିବ ଛିଡ଼ି। ଆରେ
ଏସରୁ ଗଲା ତ ଆଠୁ କଟିଛି ଛିଡ଼ି। ଏ ଶାଳେ କିଏ ଦରକାର ନାହିଁ ମାରି। ମାରି ବ୍ରହ୍ମଚା ତୋ ଘରକୁ ପଳେଇବୁ।
ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି, ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି।
କେତେ ଦେଖାଉଛୁ ରାଣ୍ଡି ଝିଅ,
ଆମ ଇଚ୍ଛା, ନାରୀ ଶାସନ,
କହିଲା ମତେ ରାଣ୍ଡି ପୁଅ। ମୋ ରାଣ୍ଡି ପୁଅ ହେଲେ ତୁ ରାଣ୍ଡି ଝିଅ ନି କି?
ନାରୀ ଶାସନ ଚାଲିଛି। କିଏ ରାଣ୍ଡି ଝିଅ?
ଗୃହ କେତେ ଦେଖାଉଛୁ ଆଡ଼ା,
ଇଏ ମରିଗଲେ ଆମକୁ ଘଇତା ମହଲକ।
ଆଉ ଶାଳିକି ମାରିବି ବ୍ରହ୍ମସା ପୁରା, ହୋଇବ ପୀଡ଼ା ହୋଇବ ପୀଡ଼ା।
ଦେଖି ଆଇଲୁ
ଅନା
କିଏ ପଟିକି ଆସେ କୁକୁଡ଼ା ସେଟ ଭଳିଆ ରଖିଦବୁ।
ଅନାରେ ନ ପାରିବୁ କେବେ ଝାଡ଼ା, ହୋଇବ ପୀଡ଼ା।
ଧନ୍ୟବାଦ। ଆମର ଜାମ୍ବୁଜୋଡ଼ି ଗ୍ରାମର ପାଣି ଟାଙ୍କିର ମିସ୍ତ୍ରୀ ଲଣ୍ଡା ବାବୁ ଗୋପୀନାଥପୁର ହାଡ଼ିଆଣ୍ଡୁଲରେ ମୁଗ୍ଧ ହୋଇ 30 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ସାଦରେ ଗ୍ରହଣ କଲା। ତ ସଭା ତରଫରୁ ପ୍ରଶ୍ନ, ସାରଳା ମହାଭାରତ ଗଦା ପର୍ବ। ମନେ ରଖନ୍ତୁ, ବହି ହେଲା ସାରଳା ମହାଭାରତ ଗଦା ପର୍ବ। ଶିବ ଠାକୁର ତାଙ୍କର ତ୍ରିଶୂଳ ଅଗ୍ରରେ କାଶୀନଗର ତିଆରି କରିଥିଲେ ଏବଂ କାଶୀନଗରର ଝାଡୁ ଏବଂ ହାଡ଼ିର ଯେତେ ଯାବତୀୟ କର୍ମ ସେ କାଶୀନଗରର ରାଜା ଯେପରି ବେଣୁ ରାଜା ଏବଂ ତାଙ୍କର ପତ୍ନୀ ପଦ୍ମାବତୀ ବାଉଁଶ କାଟି ତାଙ୍କର ଜୀବିକା ନିର୍ବାହ କରୁଥିଲେ, ଠିକ ସେହିପରି କାଶୀନଗରର ରାଜା ଚଣ୍ଡାଳ ବୃତ୍ତି ଅବଲମ୍ବନ କରି ସେ ସ୍ୱାମୀ ସ୍ତ୍ରୀ ଭରଣ ପୋଷଣ ହେଉଥିଲେ। ସେ ରାଜା ଜଣଙ୍କର ନାମ କଣ ଥିଲା? ବହି ହେଲା ସାରଳା ମହାଭାରତ ଗଦା ପର୍ବ।
ଆଜ୍ଞା, ସେ ରାଜା ଜଣକ ହେଲେ ଆଜ୍ଞା ଶୁକଦେବ ନାମକ ଜଣେ ରାଜା ଆଜ୍ଞା, ଶୁକଦେବ।
ଆପଣ କହନ୍ତୁ।
ପୈମିକ ଜଣେ ରାଜା ଥିଲେ।
ଯୋଉ ହାଡ଼ିଆଣୀ, ଯୋଉ ରାଣୀ ଜଣଙ୍କ ହାଡ଼ିଆଣୀ ବୃତ୍ତି କରୁଥିଲେ, ସେ ରାଣୀ ଜଣଙ୍କର ନାମ କଣ ଥିଲା?
ଆଜ୍ଞା ଚମ୍ପାବତୀ।
ଆପଣ କହନ୍ତୁ।
ପଦ୍ମାବତୀ।
ପଦ୍ମାବତୀ ହେଲେ ବେଣୁ ରାଜାଙ୍କର ପତ୍ନୀ। କାଶୀନଗରର ରାଜା ହେଲେ କାଶୀପତି ନୃପତି। କାଶୀପତି ନୃପତି, କାଶୀନଗର ରାଜା ହେଲେ କାଶୀପତି ନୃପତି ଏବଂ ତାଙ୍କର ପତ୍ନୀ ହେଲେ ଲୀଳାବତୀ। ଏବେ ଆପଣମାନେ ମଞ୍ଚ ଉପରୁ ନିଜ ନିଜର ନିତ୍ୟକର୍ମ ସାରି ମଞ୍ଚ ଉପରୁ ବିଦାୟ ନିଅନ୍ତୁ। ଆସିବେ ଦେବଦେବ ମହାଦେବ ଗୋପୀନାଥପୁର। ଗୋଟିଏ ପଦ ପରବ୍ରହ୍ମ ସ୍ତୁତି, ଗୋଟିଏ ପଦ ବନ୍ଦନା ପରେ ଅପର ପକ୍ଷର ପାର୍ବତୀ ଗୁଡାକିଆ ହେବେ।
ଏ ଗୋଲକ, ଏ ତୁଇ ଜାଣିପାରିବୁ କିଲୋ
ଆସନ୍ତୁ ଗୋପୀନାଥପୁର ଶିବ ଠାକୁର।
ହଁ
ଈଶ୍ୱର ପାର୍ବତୀ ବିରିକି ମନେ କରିବେ।
ହଁ, ମୁଇଁ ଭାବିଲି ଇଲେକ୍ସନ ଯୋଗୁ କିଏ ପଇସା ଦେଇଛି ମତେ ଦବ ବୋଲି ଆଣିଛ।
ଇଲେକ୍ସନ କଥା କହନି, ନହେଲେ ଗୁଳା ଖାଇବୁ। ଆମେ ଗାଁରେ ଗୁଳା ଖାଇଯିବୁ, ଏଠି ଖାଇବୁ, କିଛି କହୁନୁ।
କେ ମାଇକିନା କହିକି କିଏ ଗୁଡା ଦଉଛି?
ନାଇଁ, ସେ କଥା ଛାଡ଼ିଦେ। ମାରି ମାରି ମୁଇଁ ହାଲିଆ ହାଲି ନା।
ହଁ କି?
ମୁଇଁ ଦେଖି ଉପରେ ଉପରେ ଛିଞ୍ଚି ଦଉଛେ, ଗୋପୀନାଥ ପୁରା ଜିତି ଯାଉ ଦେଖି। ଆଉ ହଉ, ଟିକେ ଛିଞ୍ଚୁଛି ଦେଖି ଦେଖି, ତୋ ଆଡୁ ଟିକେ ନାପି ଦେ।
ହଉ ହଉ।
ଆଉ ହଉ ଦେଖି।
ହଁ, ସେଇ କଥା।
ଏ ହଗରୁ ବୋଉ, ଏ କିଟା ହେଲା ନା? ଏଠି ଶିବ ପାର୍ବତୀ ବିଜୟ କରିବେ, ବୁଝିଲୁ କି? ତେଣୁକରି ପ୍ରଧାନ କର ଆଜ୍ଞା। ତୁଇ ମୁଇଁ ଠିଆ ହେଇକିନି ଖାଲି ପକେଇ ପକେଇ ଯାଉଛି, ତୁ ନଇଁ ନଇକିନି ଖାଲି ମାରିକିନି ଆଉ।
ମୁଇଁ ତ ଆଜି ଇଦି ମାରିବି ଯେ ସରପାଡ଼ା ହେଇ